ଏଇଠି ବିତିଥିଲା ମୋର ହାଇସ୍କୁଲ କ୍ୟାରିୟର। ଦେଖିପାରୁଥିବେ ମୋ ସ୍କୁଲ ବହୁତ ସୁନ୍ଦର ହେଇଛି ଆମର ସ୍କୁଲଟା। ଏଇଟା ଫୁଲ ଗଛ ପୁରା ଅଲଗା ପ୍ରକାର ଲାଗିଛି, ଯୁଆଡ଼େ ଦେଖିବ କହିଲେ ଫୁଲ ଗଛ। ତ ଗାର୍ଡେନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଫୁଲ ବଗିଚା ଭିତରକୁ ଯାଉଛି। ଅଲଗା ପ୍ରକାର ଥଣ୍ଡା ପାଣି।
ହଁ, ପୁରା ମସ୍ତ ଆକ୍ୱାଗାର୍ଡର ପାଣି ଏମିତିରେ ବି ଲାଗିଛି ଏଇଟା ବୋଧେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ପୁଣି ଏକ ମୋର ନୂଆ ବ୍ଲଗ୍ରେ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୁଁ ବର୍ତ୍ତମାନ ହେଇଗଲାଣି ପାଖାପାଖି 11:30। ଏଇଭଳିଆ କିଛି ଭ୍ୟୁ ରହିଛି ଆମ ଗାଁର। ଖରା ତ ଏତେ ଜୋରରେ ହେଇଗଲାଣି। ଆଜିର ବ୍ଲଗ୍ଟି ମୋର ହାଇସ୍କୁଲ କ୍ୟାରିୟରଟା ଯେଉଁ ସ୍କୁଲରେ ବିତିଥିଲା, ତ ମୁଁ ସେ ସ୍କୁଲକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସେ ସ୍କୁଲର ନାଁ ହେଉଛି ଦୁତିପଡ଼ା ହାଇସ୍କୁଲ। ତ ଏବେ ବହୁତ କିଛି ଡେଭଲପ୍ ହେଇଗଲାଣି। ମୁଁ ଆଉ ମୋର ପୁତୁରା ମିଶିକି ଆମେ ଦୁଇ ଜଣ ଯାଇ ଯିବୁ। ତ ଆପଣମାନେ ମୋର ଭିଡ଼ିଓଟି ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବାକି ଖରା ବହୁତ ଜୋରରେ ହେଉଛି।
ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ଏଇଟା ଚାନ୍ଦିର ଡ୍ୟାମ୍ ବ୍ରିଜ୍। କାମ ଚାଲିଛି ବର୍ତ୍ତମାନ, ଏବେ ସରିନାହିଁ ତାର। ଏପଟ ରାସ୍ତା ଦେଖୁଛୁ, ଏଇଟା ଗୋଟେ 3-4 ମାସ ହେଇଗଲାଣି, ଅଧିକ ବର୍ଷେ।
ହେଲାଣି ବେ, ହଁ, ପୁରା ହଁ, ବର୍ଷେ ପାଖାପାଖି ତ ହେଇଗଲା।
ନେଚରଟା ଦେଖିପାରୁଛ, କିନ୍ତୁ ମସ୍ତ ଅଛି ପୁରା। ଆଗ ପଟେ ବୁଲର ଯାଉଛି ସିନେମା ଦୃଶ୍ୟ।
ଫାଇନାଲି ଗାଇସ୍, ମୁଁ ଆମର ସ୍କୁଲକୁ ପହଞ୍ଚିଗଲି। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି। ଖରା ତ ପ୍ରବଳ ଜୋରରେ ହେଉଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଆମର ସ୍କୁଲର ବାଉଣ୍ଡ୍ରିଟା ଆଉ ଏଠି ଅଛି ଆମର ଇଲେକ୍ଟ୍ରିକ୍ ପୋଲ୍। ତ ମୁଁ ଆଗକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି ଚାରି ସାଇଡ଼ରେ। ଆମେ ଦୁଇ ଜଣ କହିଥିଲି ମୁଁ ଆଇବା ପାଇଁ, କିନ୍ତୁ ମୋର ସାନ ଭାଇ ବଣ୍ଟି ବି ଆସିଲା, ତ ଆମେ ତିନି ଜଣ ହେଇକି ମିଶିକି ଆଇଛୁ। ମୁଁ ଯେତେବେଳେ ପଢ଼ୁଥିଲି ସେତେବେଳେ ତ ଏତେ କିଛି ଡେଭଲପ୍ ବି ନଥିଲା, ତ ଏବେ ବହୁତ କିଛି ଡେଭଲପ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ବିତିଥିଲା ମୋର ହାଇସ୍କୁଲ କ୍ୟାରିୟର। ଇଏ ହେଉଛି ମୋ ପୁତୁରା ବଣ୍ଟି ଅଫିସିଆଲ ବ୍ଲଗ, ତାର ଚ୍ୟାନେଲ ଅଛି, ଆପଣମାନେ ତାର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଇଏ ରହିଲା ଆମର ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ଦୁତିପଡ଼ା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ସ୍କୁଲ ଗେଟ୍ ସାମ୍ନାରେ ଅଛି। ତ ମୁଁ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି। ଆପଣମାନେ ମୋର ବ୍ଲଗରେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, କ'ଣ କ'ଣ ହେବ କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଯାଇକି ଭିତରେ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ଆମର ଗେଟ୍ ଭିତରକୁ ପଳେଇ ଆସିଲିଣି। ଦେଖିପାରୁଥିବେ, ଏଥିରେ ଗୋଟେ ବସ୍ ମଧ୍ୟ ରହିଛି, ଗଭ୍ଟ ଅଫ୍ ଇଣ୍ଡିଆ।
ଏମିତି କିଛି ଭ୍ୟୁ ରହିଛି ଆମ ସ୍କୁଲ ଭିତରର, ଦେଖିପାରୁଥିବେ, ବହୁତ ସୁନ୍ଦର ଭ୍ୟୁ। ଆମେ ଯେତେବେଳେ ପଢୁଥିଲୁ, ଏତେ ମାନେ ଏମିତି କିଛି ବି ଡେଭଲପ ନଥିଲା। ବହୁତ ସୁନ୍ଦର। ଏପଟେ ଶାଗୁଆନୀ ଗଛ ମଧ୍ୟ ଲାଗିଛି ଆଉ ଗଛ ବି ବହୁତ ସୁନ୍ଦର ଭାବରେ ଲାଗିଛି, ଦେଖିପାରୁଥିବେ ଏକାନି ସାଇଡରେ। ଆଉ ଏକାନି ସାଇକେଲ ଷ୍ଟାଣ୍ଡ ମଧ୍ୟ ରହିଯାଇଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଯାଇକି ପାଖକୁ ଦେଖାଉଛି। ଇଏ ହେଉଛି ଆମର ସାଇକେଲ ଷ୍ଟାଣ୍ଡ। ତ ଆମେ ଯେତେବେଳେ ପଢୁଥିଲୁ କି ଆର ସାଇଡରେ ଥିଲା ସାଇକେଲ ଷ୍ଟାଣ୍ଡ, ତ ଏବେ ଏପଟ ସାଇଡରେ ହେଇଯାଇଛି, ଦେଖିପାରୁଥିବେ। ଏଥିରେ ସାଇକେଲ ରଖାହଉଛି। ଆଉ ନଡ଼ିଆ ଗଛ ମଧ୍ୟ ଲାଗିଛି ଆଉ ଫୁଲ ଗଛ ମଧ୍ୟ ବହୁତ ସୁନ୍ଦର ଭାବରେ ଲାଗିଛି, ଦେଖିପାରୁଥିବେ। ବହୁତ କିଛି ଡେଭଲପ ହେଇଯାଇଛି ଏବେ। ମୁଁ ଚାରି ସାଇଡରେ ଆପଣମାନଙ୍କୁ ବୁଲିକି ଦେଖେଇବି। ଏଇଟା ମଧ୍ୟ ଗୋଟେ ନୂଆ ଘର ତିଆରି ହେଇଛି। ଆମେ ପଢିଲା ସମୟରେ ଏ ଘର ମଧ୍ୟ ନଥିଲା। ବାକି କ୍ଲାଇମେଟ ପୁରା ଅଲଗା ପ୍ରକାର ରହିଛି, ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ସିନେମାଟିକ ସୁଟ୍ ନେଇକି ଦେଖାଉଛି ପୁରା ସୁନ୍ଦର ଭାବରେ। ସାରା ଫୁଲ ଗଛ ମଧ୍ୟ ଲାଗିଛି, ଦେଖିପାରୁଥିବେ। ଆଉ ସୁନ୍ଦର ସୁନ୍ଦର ଗଛ ମଧ୍ୟ ବହୁତ ସାରା ଲାଗିଛି, ଦେଖିପାରୁଥିବେ। ବହୁତ ମଜା ଲାଗୁଛି। ଆପଣମାନଙ୍କୁ ମଧ୍ୟ ଦେଖିକି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୁଁ ଆହୁରି ବି ବୁଲିକି ଦେଖେଇବି। ଏବେ ତ କିଛି ନାହିଁ, ବାସ୍ ସେକେଣ୍ଡ ସାଇଡରେ ଆହୁରି ମଧ୍ୟ ରହିଛି ବହୁତ କିଛି। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ବାସ୍ ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ପାଣି ଟ୍ୟାପ୍ ମଧ୍ୟ ରହିଛି। ପାଣି ଆସୁଛି କି ନାହିଁ ତ ମୁଁ ଜାଣିନାହିଁ। ପାଣି ମଧ୍ୟ ଆସୁଛି, ଦେଖିପାରୁଥିବେ। ବହୁତ କିଛି ସୁବିଧା ରହିଛି ଏବେ। ଏତେ ସୁନ୍ଦର ହେଇଛି ଯେ କହିଲେ ବି ନ ସରେ, ଦେଖିପାରୁଥିବେ ଆପଣମାନେ। ଏଇଠି ବିତିଥିଲା ମୋର ହାଇସ୍କୁଲ କ୍ୟାରିୟର, ଦେଖିପାରୁଥିବେ। ମୋ ସ୍କୁଲ ବହୁତ ସୁନ୍ଦର ଭାବରେ, ମାନେ ବହୁତ କିଛି ଚେଞ୍ଜ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ଆପଣମାନେ ମଧ୍ୟ ଦେଖିକି ଜାଣିପାରୁଥିବେ, ଗାଁ ସ୍କୁଲ ହେଲେ ମଧ୍ୟ ପୁରା ଅଲଗା ପ୍ରକାର ସଜା ହେଇଛି। ଆପଣମାନଙ୍କୁ ଚାରି ସାଇଡରେ ପୁରା ବୁଲିକି ଦେଖାଉଛି। ବହୁତ ସୁନ୍ଦର ହେଇଛି ଆମର ସ୍କୁଲଟା ଏଇଟା। ଯେବେଠୁ ସ୍କୁଲ ଛାଡ଼ିଛି ସେତେଠାରୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆହୁରି ନହେଲେ କେବେ ବି ଆସିନାହିଁ। ଏତେ ଦିନ ଭିତରେ ବହୁତ ବର୍ଷ ହେଇଗଲା। ଏଇଟା ଏକା ଥିଲା ଆମର କିଚେନ ଘର, ଏବେ ମଧ୍ୟ ରହିଛି କିଚେନ ଘର, ଚେଞ୍ଜ ହେଇନାହିଁ। ଏଥିରେ ମଧ୍ୟ ବସିବା ପାଇଁ ସୁବିଧା କରାହେଇଛି, ପିଲାମାନେ ଖେଳିବା ପାଇଁ ମଧ୍ୟ। ଯେତେ ତାରିଫ କଲେ ମଧ୍ୟ କମ୍ ହେଇଯିବ, ଦେଖିପାରୁଥିବେ, କାରଣ ଏତେ କିଛି ଡେଭଲପ ହେଇଯାଇଛି। କାଶ ଆମେ ପଢିବା ସମୟରେ ଯଦି ଏତେ ସୁବିଧା ହେଇଥାନ୍ତା କହିଲେ ବି ଆମେ ବି ବହୁତ କିଛି ଆହୁରି ଏନ୍ଜୟ ବି କରିଥାନ୍ତୁ। ଆମେ ବି ସେତେବେଳେ ବି ଯେତିକି ଏନ୍ଜୟ କରିବା କଥା କରିଛୁ, କିନ୍ତୁ ଏବେ ପିଲାମାନେ ବି ମଧ୍ୟ ଆହୁରି ଏନ୍ଜୟ କରୁଥିବେ, ଦେଖିପାରୁଥିବେ। ମୁଁ ଆହୁରି ସେକେଣ୍ଡ ସାଇଡ୍ ମଧ୍ୟ ଯାଉଛି। ଏଇଟା ଆମର ନଳକୂଅ ଥିଲା ଆଉ ଅଛି ମଧ୍ୟ। ଫୁଲ ଗଛ ପୁରା ଅଲଗା ପ୍ରକାର ଲାଗିଛି, ଯୁଆଡେ ଦେଖ କହିଲେ ଫୁଲ ଗଛ। ଆମର ପ୍ରାର୍ଥନା କରାହଉଥିଲା, ଏତେ କିଛି ନଥିଲା, ଏବେ ବହୁତ କିଛି ଚେଞ୍ଜ ହେଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଥିରେ ଫୁଲ ବଗିଚା କରିଦେଇଛନ୍ତି, ତ ଦେଖିପାରୁଥିବେ। ତ ଗାର୍ଡେନ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଆମର ଫୁଲ ବଗିଚା ଭିତରକୁ ଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛ ଲଗା ହେଇଛି, ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର। କଦଳୀ ଗଛ ସେପଟେ ଲାଗିଛି, ଏପଟେ ଗଛ ଲାଗିଛି, ଏପଟେ ଆଲୋଭେରା ଗଛ ଲାଗିଛି, କଣ ଘିଅ କୁଆଁରୀ। ତ ଏପଟେ ଫୁଲ ବଗିଚା ମଧ୍ୟ ଦେଖିପାରୁଥିବେ। କଣ ଲେଖା ହେଇଛି ଏଥିରେ? ଫେଲ୍ଡ ଫାଇଦା। ସମୟରେ ସେପଟେ ଥିଲା ଅଫିସ ରୁମ୍। ତ ଅଫିସ ରୁମ୍ ଏବେ କୁପଟେ ହେଇଛି, ମୁଁ ଯାଇକି ଦେଖୁଛି ଆପଣମାନଙ୍କୁ। ତ ମୁଁ ଗୋଟେ କ୍ଲାସ ରୁମ୍ ଦେଖେଇଲି, ଏକାନି ସାଇଡର କ୍ଲାସ ରୁମ୍ ଆହୁରି ଦେଖାଉଛି ଯାଇକି।
ଦେଖିପାରୁଥିବେ। ବାକି ନେଚର ପୁରା ଅଲଗା ପ୍ରକାର। ମୁଁ ଗର୍ବ କରୁଛି କି ଏମିତି ସ୍କୁଲରେ ଗୋଟେ ଦିନ ମୁଁ ପାଠ ପଢ଼ୁଥିଲି। ତ ଆଜି ତ ବହୁତ କିଛି ଡେଭଲପ୍ ହେଇଗଲାଣି। ଏବେ ମଧ୍ୟ ଯେଉଁମାନେ ପାଠ ପଢ଼ୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ବହୁତ ଫ୍ୟାସିଲିଟି ମାନେ ସୁବିଧା ବି ରହିଛି। ତ ଦେଖିପାରୁଥିବେ, ସ୍କୁଲ ବି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏ ସ୍କୁଲ କେତେ ପରିବର୍ତ୍ତନ ହେଇଛି। ମୁଁ ଯାଉଛି, ଆହୁରି କ୍ଲାସରୁମ୍ ଦେଖାଉଛି। କ୍ଲାସରୁମ୍ ସେପଟେ ତ ମୁଁ ଗୋଟେ ଆପଣମାନଙ୍କୁ ଦେଖେଇଲି, ଆହୁରି ଯାଇକି ଦେଖେଇବି। ତ ଦେଖିପାରୁଥିବେ ଆପଣମାନେ। ତ ଏଥିରେ ଗୋଟେ ରହିଛି ଆହୁରି ଗୋଟେ କ୍ଲାସରୁମ୍। ତ ଆମେ ପଢ଼ିବା ସମୟରେ ଏପଟେ ଏଥିରେ ଥିଲା, ଏଥିରେ ଏଇ ରୁମ୍ରେ ଆମେ ପାଠ ପଢ଼ୁଥିଲୁ, ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଅଜବ ଫିଲ୍ ହେଉଛି ମୋତେ, ମାନେ ଗର୍ବ କରୁଛି କି ମନରୁ ଆଉଛି କି ଯାହା ବି ଏମିତି ଗୋଟେ ଦିନ ଥିଲା ଏ ସ୍କୁଲରେ ଆମେ ପାଠ ପଢ଼ୁଥିଲୁ, ଆଉ ଏମିତି କିଛି ଚେଞ୍ଜ ହେଇଯାଇଛି। ବିଶ୍ୱାସ ତ ହଉନାହିଁ, କିନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ ଏମିତି କିଛି ରହିଛି। ମୁଁ ଆପଣମାନଙ୍କୁ ଯାଇକି ଦେଖାଉଛି। ସେପଟେ ଥିଲା ଆମର ଅଫିସ ରୁମ୍। ଏବେ ଅଫିସ ରୁମ୍ କୋଉଟା? ସେଇଟା ଏକା ରହିଛି ବୋଧେ। ବାକି ଫୁଲ ଗଛ ପୁରା ଅଲଗା ପ୍ରକାର ଲାଗିଛି। ଦେଖିପାରୁଥିବେ ଆପଣମାନେ, ଭାଇ ଆମର କଲର ମାରୁଛନ୍ତି, ଏବେ ନୂଆରେ ରଙ୍ଗ ଦିଆହଉଛି। ଅଫିସ ରୁମ୍ ସେଇଟା ଏକା ରହିଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ଏକା ରହିଲା ଆମର ଅଫିସ, ଆଉ ଏଇଟା ରହିଲା କମନ ରୁମ୍, ଦେଖିପାରୁଥିବେ। ମୁଁ ଯେତେବେଳେ ପଢୁଥିଲି ସେତେବେଳେ ମଧ୍ୟ ଏଇଟା ଏକା ଥିଲା ଅଫିସ ରୁମ୍, ଆଉ ଏବେ ମଧ୍ୟ ରହିଛି ଅଫିସ ରୁମ୍, ଦେଖିପାରୁଥିବେ। ମୁଁ ସେଇ ଆଗ ପର୍ଯ୍ୟନ୍ତ ଯାଇକି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ଏଥିରେ ବେଞ୍ଚ ଫେଞ୍ଚ ବାହାରେ ରଖାହେଇଛି। ICT lab room ଏଇଟା ଦେଖିପାରୁଥିବେ। ଆଉ ଆକ୍ୱାଗାର୍ଡ ମଧ୍ୟ ଲାଗିଯାଇଛି। ସେତେବେଳେ ତ ଆକ୍ୱାଗାର୍ଡର ସୁବିଧା ନଥିଲା। ଦିନ ଦିନକୁ ତ ସବୁ କିଛି ଚେଞ୍ଜ ହେଇଯାଉଛି, ତ ସ୍କୁଲ ମଧ୍ୟ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ମୁଁ ଆହୁରି ବାହାରକୁ ଯାଇକି ଦେଖାଉଛି ସେକେଣ୍ଡ ସାଇଡ୍। ଆହୁରି ଗୋଟେ ଜିନିଷ ଦେଖିପାରୁଥିବେ ଏକାନି ସାଇଡ୍ରେ। ତ ଏଥିରେ ଥିଲା ଆମର ସାଇକେଲ ଷ୍ଟାଣ୍ଡ। ତ ମୁଁ ଆପଣମାନଙ୍କୁ ଏବେ ତ ନୂଆ ସାଇକେଲ ଷ୍ଟାଣ୍ଡ ସେପଟେ ଦେଖେଇଦେଲି। ଏଥିରେ ଆମର ଥିଲା ସାଇକେଲ ଷ୍ଟାଣ୍ଡ, ଦେଖିପାରୁଥିବେ। ସବୁ କାଠ ବାଠ ଉଇ ଫୁଇ ଖାଇ ଦେଇକି କେମିତି ହେଇଛି ଦେଖିପାରୁଥିବେ। କେତେବେଳେ ବି ଭାଙ୍ଗି ବି ଯାଇପାରେ ଭାଇ, ଦେଖିପାରୁଥିବେ। ମାନେ ଅଲଗା ପ୍ରକାର ହେଇଛି, ଭାଙ୍ଗିଯିବ ସମ୍ଭାବନା ରହିଛି। ସେଥିରେ ତ ଅଧା ତଳକୁ ହେଇକି ରହିଛି। ସେଇଟା ତ ରହିଲା ଆମର ପଡ଼ିଆ। ସେଥିରେ ଆମେ କ୍ରିକେଟ ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ, ସବୁ କିଛି ଖେଳୁଥିଲୁ, ଦେଖିପାରୁଥିବେ। ଇଏ ରହିଲା ଆମର ଫିଲ୍ଡ। ସାଇକେଲ ଆମେ ଏଥିରେ ସଜେଇକି ରଖୁଥିଲୁ ଭାଇ। ତ ଏତେ ବାଉଣ୍ଡ୍ରି ମଧ୍ୟ ନଥିଲା ଏତେ ଭଲ ଭାବରେ, ଦେଖିପାରୁଥିବେ ଆପଣମାନେ। ତ ଏବେ ବାଉଣ୍ଡ୍ରି ପୁରା ଚାରି ସାଇଡରେ ହେଇଯାଇଛି ପୁରା ସୁନ୍ଦର ଭାବରେ। ବହୁତ କିଛି ଚେଞ୍ଜ ହେଇଛି, ବହୁତ କିଛି ଚେଞ୍ଜ ହେଇଛି। ଯେଉଁଠିକି ମୁଁ ପ୍ରଥମ ଥର ପାଇଁ ପାଣି ଟଣା ଶିଖିଥିଲି ଏଇ ଜ୍ୟୋତିପଡ଼ା ହାଇସ୍କୁଲରେ। ମୁଁ ପଢ଼ିବା ସମୟରେ ମୁଁ ପାଣି ଟଣା ଶିଖିଥିଲି ସ୍କୁଲରୁ। ମୋର ସାଙ୍ଗମାନେ ଟାଣୁଥିଲେ ପାଣି, ତ ମୁଁ ଦେଖି ଦେଖିକି ଯାଇକି ପାଣି ମଧ୍ୟ ଟାଣିବାର ଶିଖିଥିଲି। ତ ମୁଁ ଯାଇକି ଦେଖାଉଛି ସେ କୂଅ ଆଜି, ଦେଖିପାରୁଥିବେ। ଏଥିରେ ପାଇପ୍ ଫାଇପ୍ର ସୁବିଧା ରହିଛି। ତ ଏବେ ମଟର ଫଟର ଲାଗିକି ବହୁତ କିଛି ଚେଞ୍ଜ ହେଇଯାଇଛି, ମୁଁ ଦେଖେଇ ଦେଉଛି। ତ ପାଣି ଟାଣିବା ପାଇଁ ମଧ୍ୟ ସୁବିଧା ନାହିଁ ବର୍ତ୍ତମାନ। ଏଥିରୁ ମୁଁ ପାଣି ଟାଣିବାର ଶିଖିଥିଲି ଏଇ କୂଅରୁ। ବହୁତ ତଳେ ପାଣି ରହିଛି, ଦେଖିପାରୁଥିବେ, ବହୁତ ତଳେ। ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ବହୁତ ତଳେ ପାଣି ରହିଛି। ବାକି ଦେଖିପାରୁଥିବେ, ଶାଗୁଆନୀ ଗଛ ପୁରା ଚାରି ସାଇଡରେ ଲାଗିଛି। ଭ୍ୟୁ ପୁରା ସୁନ୍ଦର ଭାବରେ ରହିଛି, ପୁରା ଅଲଗା ପ୍ରକାର। ଏବେ ତ ମନ ବି ହଉନାହିଁ ଘରକୁ ଯିବା ପାଇଁ, ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, କହିଲେ ନ ସରେ। ସେ କଥା ଭାଇ ମୁଁ ଆଗା ଜାଣିଛି, ଯେହେତୁ ମୋର ହାଇସ୍କୁଲର କ୍ୟାରିୟରଟା ଏଇ ସ୍କୁଲରେ ବିତିଥିଲା। ତ ମୋତେ ଅଲଗା ପ୍ରକାର ଫିଲ୍ ହେଉଛି। ମାନେ ପଢ଼ା ସମୟରେ ଏତେ ଫୁଲ ଗଛ ମଧ୍ୟ ଏତେ ବି ନଥିଲା, ଲଗା ହେଇଥିଲା ବଟ୍ ଏତେ ବି ଲାଗିନଥିଲା। ପୁରା ବୁଲିକି ଦେଖେଇ ଦଉଛି ଆହୁରି କ'ଣ ରହିଲା। ମୁଁ ଯାହା ବାକି ଯେତିକି ତ ବୁଲିକି ଦେଖେଇବା କଥା ଦେଖେଇଲି, ଆହୁରି ବି ଯାଇକି ଦେଖଉଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି ଆପଣମାନଙ୍କୁ। ତ ଆମେ ଯେତେବେଳେ ସ୍କୁଲ ଆସୁଥିଲୁ, ତ ସେତେବେଳେ ଆମେ ଘଣ୍ଟା ଯେତେବେଳେ ହେଇଯିବ କି ଆମେ ମୁଢ଼ି ମିକ୍ସଚର ଖାଇବୁ, ଦୋକାନ ବି ଆସୁଥିଲା। ତ ଦୋକାନ ଆସିକି ଏଥିରେ ବସିବ ଆଉ ଆମେ ତାଙ୍କ ଠାରୁ ମୁଢ଼ି ମିକ୍ସଚର ନେଇଯିବୁ। ମୁଢ଼ି ମିକ୍ସଚର ନେଇ ଯାଇକି ଆମେ ଖାଇବା ପାଇଁ ସେପଟେ ଆର ସାଇଡ଼ରେ ଯିବୁ। ତ ମୁଁ ସେ ଜାଗା ଯାଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ମଧ୍ୟ ଦେଖିବେ। ମୁଁ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ମୋର କ୍ଲୋଜ୍ ଫ୍ରେଣ୍ଡ ଥିଲା, ବାଦଲ ଥିଲା ଆଉ ଶରତ ଥିଲା। ତ ତାଙ୍କେ ତିନି, ଆମେ ତିନି ପୁରା ମିଶିକି ପୁରା ଯୁଆଡ଼େ ଯିବୁ ସେମ୍, ମାନେ ଡିସାଇଡ୍ କଥା ହବୁ କହିଲେ ବି ଆଜି ଯଦି କ୍ଲାସ୍ ଆଇବା ନାହିଁ କହିଲେ ତିନି ଜଣ ଯାଇ ମିଶିକି ଆଇବ ନାହିଁ। ଆଉ ଯାହା ସ୍କୁଲ ଲାଇଫ୍ ମଜା ଗୋଟେ ଅଲଗା ଭାଇ, ଆପଣମାନେ ବି ଜାଣିଥିବେ। ଯାହାର ସ୍କୁଲ ଲାଇଫ୍ ତ ଯାହାର ଯାହାର ବିତି ସାରିଛି, ସେମାନେ ଦେଖିକି ମାନେ ସେମାନେ ଜାଣି ସାରିଥିବେ ଯେ ସ୍କୁଲ ଲାଇଫ୍ର ମଜା କଲେଜ ଲାଇଫ୍ରେ ନଥାଏ। ସ୍କୁଲ ଲାଇଫ୍ ପୁରା ଅଲଗା ପ୍ରକାର ଲାଇଫ୍। ତ ସମସ୍ତଙ୍କ ଜୀବନରେ ବି ସ୍କୁଲ ଲାଇଫ୍ ଥରେ ଥରେ ଆସେ, ସମସ୍ତେ ବି ଜାଣିପାରୁଥିବେ ସ୍କୁଲ ଲାଇଫ୍ର ମଜା କେବେ ବି ଫେରି ତ ଆସିବ ନାହିଁ। ଆହୁରି ଯଦି ଏ ଭିଡ଼ିଓ ମୋର ସାଙ୍ଗମାନେ ଦେଖିବେ, ତାଙ୍କ ପାଖରେ ପହଞ୍ଚିଯିବ, ସେମାନେ ଦେଖିକି ବି ବହୁତ ଖୁସି ହେଇଯିବେ ଯେ ବା ଆମ ସ୍କୁଲଟା ଏତେ ଡେଭଲପ୍ ଆଜି ହେଇଗଲାଣି। ଆମେ ଯେଉଁ ସ୍କୁଲରେ ଦିନେ ପଢ଼ୁଥିଲୁ, ଏଥିରେ ଆମେ ଆସୁଥିଲୁ, ଖାଉଥିଲୁ, ଏଥିରେ ଆମେ ଦୋକାନ ଆସୁଥିଲା, ଦୋକାନରୁ ମୁଢ଼ି ମିକ୍ସଚର କିଣୁଥିଲୁ, ଆମେ ଯାଇକି ଯେଉଁ ଆର ସାଇଡ଼ରେ ଖାଉଥିଲୁ। ତ ସେ ମଜା ଆହୁରି ଏବେ ତ ନାହିଁ, ଏବେ ପୁରା ସ୍ମାର୍ଟ ସ୍କୁଲ ହେଇଯାଇଛି। ଦେଖିପାରୁଥିବେ, ଯୁଆଡ଼େ ଦେଖିବ କହିଲେ ଗଛଲତା, ଚାରି ସାଇଡ଼ରେ ପୁରା ଗଛଲତା ଏକା, ଆଉ କିଛି ନାହିଁ। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମର ସ୍କୁଲ ବର୍ତ୍ତମାନ। ମୁଁ ଆହୁରି ଯାଉଛି, ଆମର ଦେଖେଇଦେବି ଯେପଟେ ଆମେ ମୁଢ଼ି ମିକ୍ସଚର ଖାଉଥିଲୁ, ସେ ଶାଗୁଆନୀ ବଣ ହେଇଯାଇଛି ବର୍ତ୍ତମାନ, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଉଛି ଆପଣମାନଙ୍କୁ ଦେଖିବା ପାଇଁ, ଆମେ ମୁଢ଼ି ମିକ୍ସଚର ଯେପଟେ ଖାଉଥିଲୁ ଯାଇକି ବସିକି, ଏତେ କିଛି ରହିଛି ଏପଟେ, ସେଥିରେ ବସିକି ଖାଉଥିଲୁ, ବହୁତ ମଜା। ଚାରି ସାଇଡ଼ରେ ପୁରା ପବନ ବହୁଥାଏ ଆଉ ଆମେ ବସି ମୁଢ଼ି ମିକ୍ସଚର ଖାଉଥାଉ, ମଜା ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, ସାଇଡ଼ରେ ବି ବାଉଣ୍ଡ୍ରି ନଥିଲା ସେତେବେଳେ। ଆମେ ଯଦି ଏପଟେ ଯିବୁ ବାହାରକୁ ବୁଲାବୁଲି କରିବା ପାଇଁ କହିଲେ ଏପଟେ ସାଇଡ଼ରେ ଯାଉଥିଲୁ। ତ ଦେଖିପାରୁଥିବେ, ମୁଁ ଯାଇକି ଦେଖେଇ ଦଉଛି ଆପଣମାନଙ୍କୁ। ଜଙ୍ଗଲ ହେଇଯାଇଛି, ସେତେବେଳକୁ ଏପଟେ ରାସ୍ତା ଥିଲା, ଯୋଉଥିପାଇଁ କି ଆମେ ପୁରା ଆରାମସେ ଯିବା ଆସିବା କରିପାରୁଥିଲୁ ଆଉ ବସିକି ମୁଢ଼ି ମିକ୍ସଚର ଖାଉଥିଲୁ। ଝିଅମାନେ ମଧ୍ୟ ଆସୁଥିଲେ, ଦେଖିପାରୁଥିବେ। ଏଇଟା ଥିଲା ଆମର ଟି ପ୍ଲେସ୍, ଖଟି କରୁଥିଲୁ ବସିକି ଏଥିରେ ମୁଢ଼ି ମିକ୍ସଚର ଖାଇକି, ମୁଢ଼ି ମିକ୍ସଚର ଖାଇବୁ, ତାପରେ ସମୟ ଯେତେବେଳେ ବିତିଯିବ ତ ଆମେ ଯାଇକି କ୍ଲାସ ରୁମରେ କ୍ଲାସ୍ କରିବୁ। ଦେଖିପାରୁଥିବେ, ତ ଚାରି ସାଇଡ଼ରେ ବାଉଣ୍ଡ୍ରି ହେଇଯାଇଛି ଏବେ। ଏଠି ଆସିକି ଆମେ ବସୁଥିଲୁ, ବହୁତ ସୁନ୍ଦର ଜାଗା, ଦେଖିପାରୁଥିବେ ଆପଣମାନେ। ବହୁତ ଜାଗା ତ ସେମିତି ଏକା ରହିଯାଇଛି, ବାସ୍ ଗଛପତ୍ର ବଢିଯାଇଛି, ଯୋଉଥିପାଇଁ କି ଆହୁରି ଘଞ୍ଚ ଜଙ୍ଗଲ ଭଳିଆ ଲାଗୁଛି। ଦେଖିପାରୁଥିବେ ଏତେ ଜଙ୍ଗଲ। ତ ମୁଁ ଏପଟ ସାଇଡ଼ରେ ଜଣେ ଆସିଛି, ସେକେଣ୍ଡ ସାଇଡ଼ରେ ସେମାନେ ଅଛନ୍ତି ଦି ଜଣ, ସାନ ଭାଇ ଆଉ ମୋର ପୁତୁରା। ଦେଖିପାରୁଥିବେ, ବାଉଣ୍ଡ୍ରି ପୁରା ବହୁତ ବଡ଼ ବଡ଼ ହେଇଯାଇଛି, ବାଉଣ୍ଡ୍ରି ବଡ଼ କରିକି ତିଆରି କରାହେଇଛି। ଦେଖିପାରୁଥିବେ ବଡ଼ିକି ମୁଁ ଏଥିରେ ବସିକି ଆମେ ମୁଢ଼ି ମିକ୍ସଚର ଖାଉଥିଲୁ। ଦେଖିପାରୁଥିବେ ଜାଗା, ସେ ଜାଗା ମୋର ଏକ୍ଜାକ୍ଟ ବି ମନେ ଅଛି ଆଜି ବି। ଏଥିରେ ଏକା ବାଦଲର, ମୋର ଆଉ ଶରତର ତିନି ସାଙ୍ଗ ଆମେ ପୁରା କ୍ଲୋଜ ଫ୍ରେଣ୍ଡ। ଦେଖିପାରୁଥିବେ, ପାଣି ଟାଙ୍କି ମଧ୍ୟ ଗୋଟେ ରହିଛି। ଏଇଟା ଥିଲା ଆମର ଖଟି ପ୍ଲେସ୍, ଆଉ ଏବେ ବର୍ତ୍ତମାନ ହେଇଯାଇଛି ସେଇଟା ଶାଗୁଆନୀ ବଣ। ବହୁତ କିଛି ଚେଞ୍ଜ ହେଇଯାଇଛି, ଯାହା ହଉ ଦେଖିକି ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ସେ କଥା ମୁଁ ଏକା ଅନୁଭବ କରିପାରୁଛି, କାରଣ ମୁଁ ଏ ସ୍କୁଲରେ ପଢୁଥିଲି ନା, ସେଇଟା ମୁଁ ଏକା ଅନୁଭବ କରିପାରୁଛି ଯେ ଏତେ ଖୁସି ଲାଗୁଛି। ଏ ସ୍କୁଲରେ କାଶ ମୁଁ ଗୋଟେ ଦିନ ପଢୁଥିଲି, ଆଉ ସେ ସ୍କୁଲକୁ ଆଜି ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି। ମୁଁ ବର୍ତ୍ତମାନ ଯାଉଛି ଆର ସାଇଡ଼କୁ, ଆହୁରି ଯାଉଛି, କ'ଣ ରହିଗଲା ମୁଁ ଆପଣମାନଙ୍କୁ ଦେଖେଇଦେବି। ମିରର ମଧ୍ୟ ଗୋଟେ ଲାଗିଛି, ଦେଖିପାରୁଥିବେ। ଆମେ ଅଛୁ ବଣ୍ଟିର ମୋର, ବଣ୍ଟି ମୋର ସାନ ଭାଇ, ସେ ଫୁଲ ଗୋଟେ ତୋଳିକି ଧରିଛି, ଦେଖିପାରୁଥିବେ।
ଫୁଲଟା ବହୁତ ସୁନ୍ଦର ହେଲା ତ ଧରିକି ପଳେଇ ଆସିଲି।
ଓକେ।
ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଇଗଲା। ମୁଁ ଆମର ସ୍କୁଲ ବୁଲିକି ଦେଖିଲା ଦେଖା ଭିତରେ ମୁଁ ହାଲିଆ ହେଇଗଲି। ଆସିକି ମୁଁ ଏଥିରେ ବସି ଯାଇଛି, ଦେଖିପାରୁଥିବେ। ମୋର ପଛକାନି ଗୋଟେ ବସ୍ ଅଛି, କ'ଣ ପାଇଁ ଅଛି ତ ମୁଁ ଜାଣିନାହିଁ ଭଲ ଭାବରେ। ତ କ'ଣ ମାପ ଆମ ବିଶ୍ୱର ଉପଲବ୍ଧି ବସ୍ରେ ଲେଖା ହେଇଛି, ଦେଖିପାରୁଥିବେ। ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର, ଭୁବନେଶ୍ୱର। ତ ଦେଖିପାରୁଥିବେ ଆପଣମାନେ, ଭ୍ରାମ୍ୟମାଣ ବିଜ୍ଞାନ ପ୍ରଦର୍ଶନୀ ଦେଖିପାରୁଥିବେ। ବସ୍ ବୋଧେ କାଲିଠୁ ଆସିକି ଅଛି ନା କ'ଣ, ମୁଁ ତ ଜାଣିନାହିଁ ଭଲ ଭାବରେ। କ'ଣ ବହୁତ ଖୁସି ଲାଗୁଛି, ବାସ୍ ଇଚ୍ଛା ହଉନି ଘରକୁ ଯିବା ପାଇଁ। ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ସେ କଥା ମୁଁ ଏକା ଜାଣିଛି। ମୋ ସାଙ୍ଗସାଥି ଯେଉଁମାନେ ଅନ୍ୟମାନେ ବି ପଢ଼ିଛନ୍ତି ମୋ ସମୟରେ, ଯଦି ଏ ଭିଡ଼ିଓ ସେମାନେ ମଧ୍ୟ ଦେଖିବେ କହିଲେ ସେମାନେ ମଧ୍ୟ ବହୁତ ଖୁସି ହେଇଯିବ, ଯାହା ହଉ ଏତେ ମାନେ ଡେଭଲପ୍ ହେଇଛି ଆମ ସ୍କୁଲ। ଏତେ ଟାଇମ୍ ପାଖାପାଖି 45 ମିନିଟ୍ ବୁଲିକି ଭିଡ଼ିଓ ବନେଇଲା ପରେ ଶୋଷ ହେଉଛି, ଯେଉଁଥିପାଇଁ କି ମଧ୍ୟ ଆମେ ପିଉଛୁ। ଦେଖିପାରୁଥିବେ, ପାଣି ମଧ୍ୟ ଥଣ୍ଡା ରହିଛି। ଆକ୍ୱାଗାର୍ଡ ପାଣି ନେଇକି ସିଷ୍ଟମ ହେଇଯାଇଛି ଜବରଦସ୍ତ।
ପୁରା ମସ୍ତ,
ତା ସହିତ ଫୁଲ ଦେଖିକି ତ ଆହୁରି ଅଲଗା ପ୍ରକାର ଫିଲ୍ ହେଉଛି, ଅଲଗା ପ୍ରକାର ଥଣ୍ଡା ପାଣି।
ହଁ, ପୁରା ମସ୍ତ। ଆକ୍ୱାଗାର୍ଡର ପାଣି ଏମିତିରେ ବି ଲାଗିଛି ଏଇଟା ବୋଧେ।
ମୁଁ ଭାବୁଥିଲି ଛୁଟି ଦିନ ପାଣି ଆସୁନଥିବ, କିନ୍ତୁ ପାଣି ଆସୁଛି।
ଆସୁଛି। ହଁ, ଏଇଟା ଗୋଟେ ହିଁ ପାଇପ୍ ନାହିଁ, ସବୁଆଡ଼େ ପାଇପ୍ ଲାଗିଛି। ସେପଟେ ବି ଲାଗିଛି, ସେ ପୁରା ଲାଷ୍ଟ। ହଁ, ସେପଟେ ଲାଗିଛି, ଏପଟେ ବି ଲାଗିଥିବ।
ଫାଇନାଲି ଗାଇସ୍, ମୁଁ ଆସି ସାରିଲିଣି ଆମ ଗାଁକୁ। ଆଜିର ଭିଡ଼ିଓରେ ତ ମୁଁ ଆପଣମାନଙ୍କୁ ଦେଖେଇଲି ପଡ଼ା ହାଇସ୍କୁଲ ବୁଲିକି ସବୁ ଦେଖେଇଲି। ବ୍ଲଗଟି କେମିତି ଲାଗିଲା ଆଜିର ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓରେ ଏତିକି ବାସ୍, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।